ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ଯାତ୍ରା ପାର୍ଟିକି ଗୋଟେ ରୋଗ ଆସିଛି, ଷ୍ଟ୍ରୋକ୍ ରୋଗ। ଯେମିତି ମଣିଷକୁ ରୋଗ ହୁଏ, ଷ୍ଟ୍ରୋକ୍ ମାରିଲା ପରେ ମଣିଷ କିଛି ଦିନ ବଞ୍ଚିବ, ନାହିଁ ତ ପାରାଲିସିସ୍ ହେଇ ପଡ଼ିବ, ନାହିଁ ତ ମରିଯିବ। ସେମିତି ଆଗାମୀ ଦିନରେ ଯାତ୍ରା ପାର୍ଟି ପାଇଁ ଏତେ ବଡ଼ ବିପଦ ଆସିଛି, ଆଗାମୀ ଦିନରେ ଯାତ୍ରା ପାର୍ଟିକି ଗୋଟେ ବଡ଼ ଷ୍ଟ୍ରୋକ୍ ହେବାକୁ ଯାଉଛି। ଏ ଯାତ୍ରା ପାର୍ଟି ବୁଡ଼ିଯିବ, ନାହିଁ ତ ପଙ୍ଗୁ ହେଇ ପଡ଼ିବ। କାହିଁକି ନା କେତେଟା ମାଲିକଙ୍କ ପାଇଁ ଆଉ କିଛିଟା କଳାକାରଙ୍କ ପାଇଁ ଏଇଭଳି ବିବାଦ ଚାଲିଛି ବର୍ତ୍ତମାନ। ଆପଣ ଯୋଉ କହିଲେ ନରିପଣ୍ଡା ବିବାଦ, ଏହା ପୂର୍ବରୁ ପୀୟୁଷ ତ୍ରିପାଠୀ ବିବାଦ ଆସିଛି, ତା ପୂର୍ବ ପରେ ଏଠି ନରିପଣ୍ଡାରେ ଆସିଲା। ଏମିତି ଅନେକ ବିବାଦ ବି ତା ଭିତରେ ଅଛି, କିନ୍ତୁ ଆମ ଲୋକଲୋଚନକୁ ଆସିନି ଏପର୍ଯ୍ୟନ୍ତ। ସତ କହିବାକୁ ଗଲେ ଏ ଯାତ୍ରା ପାର୍ଟି ମାଲିକମାନେ, ସତ କହିବାକୁ ଗଲେ ଯାତ୍ରା ପାର୍ଟି ମାଲିକମାନେ ପ୍ରଥମେ ଭୁଲ କରୁଛନ୍ତି। ବଡ଼ ବଡ଼ କଳାକାରଙ୍କୁ ଭଲ ଭଲ ପଇସାର ଲୋଭ ଦେଖେଇ, ଗୋଟେ ଯାତ୍ରା ପାର୍ଟିରେ କାମ କରୁଥିଲା ବେଳେ ତାଙ୍କୁ ଆଣିବା ପାଇଁ ଲୋଭ ଦେଖେଇକିରି ତାଙ୍କୁ ଅଧିକା ପଇସା ଦବା, କଳାକାର ମାନେ ଯୋଉଠି ଦରମା ତାଙ୍କର କିଛି ପଇସାରେ ସୀମିତ ରହିବା କଥା, ତାକୁ ଲକ୍ଷ ଲକ୍ଷ କୋଟି କୋଟିରେ ପରିଣତ କରିବା, ଏସବୁ ଯାତ୍ରା ମାଲିକ ମାନଙ୍କର ହିଁ ଭୁଲ। ଯାତ୍ରା ମାଲିକ ମାନଙ୍କର ଭୁଲ ପାଇଁ ଆଜି ଯୋଉ ଦର୍ଶକ ଦେବତା ଯାତ୍ରା ଦେଖି ପାରୁନାହାନ୍ତି। ଆଉ ଦର୍ଶକ ଦେବତା ଯଦି ଯାତ୍ରା ଦେଖି ନ ପାରିବେ, ତାହେଲେ ଯାତ୍ରା ପାର୍ଟି ପଙ୍ଗୁ ହବାଟା ଫାଇନାଲ।
ବର୍ତ୍ତମାନ ଗୋଟେ ଅଭିଯୋଗ ଅଛି, ନରି ପଣ୍ଡାଙ୍କୁ ମାଡ଼ ମରାଯାଇଛି, ଇଏ ତାଙ୍କୁ ବାଧ୍ୟ କରାଯାଇଛି ଏଇ ପାର୍ଟି ରହିବ, ନହେଲେ ତମକୁ ଜୀବନ ମାରିବା ଧମକ ଦିଆଯାଇଛି।
ନରି ପଣ୍ଡାକୁ ମାଡ଼ ହେଇଛି, ଭଲ ହେଇଛି। ଯିଏ ବାଡେଇଛି ଭଲ କରିଛି, ଆଉ ଯେମିତି ମାଡ଼ ଖାଇଛି ଭଲ ହେଇଛି। ସିଏ ବି ମାଡୁଆ ଲୋକଟା। ତୋର ଯଦି ଅଲଗା ଯାତ୍ରା ପାର୍ଟିରେ ରହିବାର ଥିଲା, ତାହେଲେ ଏ ମାଲିକଠୁ ପଇସା ନଉଥିଲୁ କାହିଁକି? ଆଉ ଏ ମାଲିକ ବି ଭୁଲ କରିଛି। ଯଦି ଗୋଟେ ଲୋକ ସେ ପାର୍ଟିରେ ଅଛି, ତୁ ତାକୁ ଆଗୁଆ ପଇସା ଦଉଥିଲୁ କାହିଁକି? ମୁଁ ସେଥିପାଇଁ କହିଲି, ଏ ଯାତ୍ରା ପାର୍ଟି ଆଗାମୀ ଦିନରେ ପଙ୍ଗୁ ହେବାକୁ ଯାଉଛି। ଏ ଯାତ୍ରା ପାର୍ଟିକି ଗୋଟେ ଷ୍ଟ୍ରୋକ୍ ଲାଗିବ, ସେ ପଙ୍ଗୁ ହେଇଯିବ, ନାଇଁ ତ ଚାଲିଯିବ, ଯାତ୍ରା ପାର୍ଟି ବୁଡ଼ିଯିବ, ନହେଲେ ତଳେ ପଡ଼ିକି ରହିବ।
ବିଗତ ଦିନରେ ଏମିତି ସିନେମା ଇଣ୍ଡଷ୍ଟ୍ରି ବୁଡିଗଲା, ଯାତ୍ରା ଇଣ୍ଡଷ୍ଟ୍ରି ସେମିତି ବୁଡିଯିବ କି?
ନିଶ୍ଚିନ୍ତ, ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ ଦେଖାଯାଉଛି ବର୍ତ୍ତମାନ, ବୁଡ଼ିଯିବ। ଗୋଟେ ଯାତ୍ରା ଦେଖିବାକୁ ଯଦି ଜଣେ ଲୋକ ଯାଉଛି, ମିନିମମ୍ ତାର 500 ଟଙ୍କା ଦରକାର ପଡୁଛି। ଗୋଟେ ସାଧାରଣ ଲୋକ ଯାତ୍ରା ଦେଖିବାକୁ ଗଲେ 500 ଟଙ୍କା ଖର୍ଚ୍ଚ କଲେ ତାଙ୍କ ପରିବାରରେ କେହି ଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି। ଗୋଟେ ଛୋଟକାଟିଆ କମିଟି ବି ଯାତ୍ରା ପାର୍ଟି ନେଇପାରୁନି। 3 ଲକ୍ଷ 4 ଲକ୍ଷ ଟଙ୍କା ରାତିକି ଏମାନେ ନେବେ। 3000 ଲୋକ ବସିଲେ କେତେ ଟଙ୍କା, 2000 ଲୋକ ବସିବେ, କେତେ ଟଙ୍କା ନେବେ ସେମାନେ, ଆଦାୟ କରିବେ? ଲୋକ ଆଜିକାଲି 500 ଟଙ୍କା ଦେଇ ଯାତ୍ରା ଦେଖିବାକୁ ଯିବେ କଣ ପାଇଁ? ସାଧାରଣ ଲୋକ ଯାତ୍ରା ଦେଖିବା ପାଇଁ ହେଇନି ବର୍ତ୍ତମାନ। ଇଏ ବର୍ତ୍ତମାନ ଏକୁ ବ୍ୟବସାୟରେ ପରିଣତ କରିସାରିଲେଣି। ଖାଲି ଡିମ୍ ଡିମ୍ ବଜାଉଛନ୍ତି କଣ ନା ଦର୍ଶକ ଦେବତା ଆମର, ଆମେ ତାଙ୍କ ପାଇଁ ରାତି ସାରା ଅନିଦ୍ରା ହଉଛୁ, ନାଚ କରୁଛୁ, ଲୋକଙ୍କ ମନୋରଞ୍ଜନ କରିବା ପାଇଁ କରୁଛୁ। ପ୍ରକୃତରେ ଲୋକଙ୍କ ମନୋରଞ୍ଜନ ପାଇଁ କରାହଉନି, ୟାକୁ ବ୍ୟବସାୟିକ ଭିତରେ କରାହଉଛି, ଯୋଉଥିପାଇଁ ଭଲ ଭଲ କଳାକାରଙ୍କୁ ଅଧିକା ଅଧିକା ପଇସା ଦେଇକି ଏ ପାଟିରୁ ସେ ପାର୍ଟି କିଣି ନେବା, ସେ ପାଟିରୁ ଏ ପାର୍ଟି କିଣି ନେବା, ଆଉ ଜାଣି ଶୁଣିକିରି କିଛିଟା କଳାକାରଙ୍କୁ ଆଗକୁ ନେବା ପାଇଁ ଜାଣି ଶୁଣିକି ପଇସା ପତ୍ର ଦେଇ ଚେୟାର ମାଡ଼ କରିବା, ଏସବୁ ହଉଛି ସ୍ୱତନ୍ତ୍ର ଗୋଟେ ଚିନ୍ତାଧାରା କରିକି କରାହଉଛି କିଛି କଳାକାରଙ୍କୁ ଆଗକୁ ନେବା ପାଇଁ। ଆଗରୁ ତ ଯାତ୍ରା ହଉଥିଲା ନା, ଯେତେବେଳେ ଆଗରୁ ଯାତ୍ରା ହଉଥିଲା, ଆଗ ଯାତ୍ରା ତ କାହିଁ ଏମିତି ହଉନଥିଲା। ଭଲ ଭଲ ନାଟକ ଥିଲା, କେଡ଼େ କେଡ଼େ କଳାକାର ଥିଲେ, ସବୁ ଗୋଟେ ବଣ୍ଡିଙ୍ଗ ଥିଲା, ଭଲ ନାଟକ। ଆଗରୁ ଆମେ ଦେଖିଛେ, 30 ବର୍ଷ ତଳୁ ନାଟକ ଆମେ ଦେଖି ଆସିଲାଣୁ କି ନାଟକ ତ ବହୁତ ପାଥାଟିକ ଅଛି, ବହୁତ ଭଲ ଭଲ ସିନ୍ ଅଛି। ସେତେବେଳେ ତ କାହିଁ ଚେୟାର ମାଡ଼ ହଉନଥିଲା ନା, ସେତେବେଳେ ଚେୟାର ପଡୁନଥିଲା, ସବୁ ହଉଥିଲା। ବର୍ତ୍ତମାନ କିଛି କଳାକାରଙ୍କୁ ପ୍ରମୋସନ କରିବା ପାଇଁ ଏଇଭଳିଆ ଭିତ୍ତିହୀନ କାର୍ଯ୍ୟକ୍ରମ କରାହଉଛି, ଆଉ ସେମାନଙ୍କୁ ମାଲିକମାନେ ଅଧିକା ପଇସା ଦେଇ ଲୋଭ ଦେଖେଇ ବିବାଦକୁ ଆଣୁଛନ୍ତି, ସେମାନଙ୍କ ନାଁରେ ଯାତ୍ରାର ବିକ୍ରି କରୁଛନ୍ତି, ଦର୍ଶକ ଦେବତାଙ୍କୁ ହଇରାଣ କରୁଛନ୍ତି। ଦର୍ଶକ ଦେବତା ଯଦି ହଇରାଣ ହେବେ, ଯାତ୍ରା ପାର୍ଟି ପଙ୍ଗୁ ହବାଟା ଫାଇନାଲ, ଏଇଥିରେ କିଛି ସନ୍ଦେହ କରିବାର ନାହିଁ।
ଆଉ ଗୋଟେ ଅଭିଯୋଗ ଅଛି, ଗୋଟେ ସରକାରୀ କର୍ମଚାରୀ କିମ୍ବା କୌଣସି ମାନେ ବ୍ୟବସାୟିକ ଲୋକ ଯଦି ବିଜନେସ କରିବ, ସରକାରଙ୍କୁ ଟ୍ୟାକ୍ସ ନ ଦେଲେ ତା ଉପରେ କାର୍ଯ୍ୟ କିନ୍ତୁ କଳାକାର ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଏକ ଟଙ୍କା ବି ଟ୍ୟାକ୍ସ ନ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ପ୍ରଥମରୁ ମୁଁ ଏତିକି କହିବି ଯେ ଯାତ୍ରା ପାର୍ଟିର ମାଲିକମାନେ ସେମାନେ ଗୋଟେ ଉଦାହରଣ ଦେଉଥିଲେ ଯେ ଆମେ କଳାକାର ମାନଙ୍କୁ କେତେ ପରିବାରଙ୍କୁ ପୋଷୁଛୁ, ସେଥିପାଇଁ ତାଙ୍କୁ ଯୋଉ ପଇସା ପତ୍ର ଦେବାର କଥା, ତାଙ୍କର ଯୋଉ ଟ୍ୟାକ୍ସ ଦେବା କଥା, ସେଗୁଡା ସରକାର ତାଙ୍କୁ ଛାଡ଼ କରିଦେଲେ, କାହିଁକିନା କଳାକାର ସମାଜ ବଞ୍ଚୁ ବୋଲି। ଇଏ ଆଉ କଳାକାର ସମାଜକୁ ବଞ୍ଚେଇଲେ କୁଆଡେ? ମାଲିକମାନେ ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ବର୍ତ୍ତମାନ ଡିଲ୍ କରୁଛନ୍ତି ଯାତ୍ରା ପାର୍ଟି ମାଲିକଙ୍କ ସହିତ ବା କଳାକାରଙ୍କ ସହିତ। ସେଥିପାଇଁ ମୋର ଗୋଟେ ଅନୁରୋଧ ଯାତ୍ରା ପାର୍ଟି ମାଲିକମାନଙ୍କୁ, ଯୋଉ ଯାତ୍ରା ପାର୍ଟିର ଯୋଉ ଆର୍ଟିଷ୍ଟଙ୍କୁ ଆପଣମାନେ କିଣୁଛନ୍ତି, ଯୋଉ ଆର୍ଟିଷ୍ଟଙ୍କୁ ଆପଣମାନେ ଆଣୁଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆହୁରି ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଏଇ ବାହାରେ ଯୋଉ ଯାତ୍ରା ଚାଲିଛି, ଗାଁ ଗାଉଁଲିରେ ଯୋଉ ଯାତ୍ରା କରୁଛନ୍ତି, ତା ଭିତରୁ ବି ଗୋଟେ ଗୋଟେ ହୀରା ଅଛନ୍ତି। ଏମିତି କଳାକାରଙ୍କୁ ଆଖିଠାର ଦେଖେଇକିରି ସିଏ ମାନେ ଭଲ ଭଲ ଅଭିନୟ କରିବା କଳାକାର ବି ଆହୁରି ଅଛନ୍ତି। ଇଏ କିଛିଟା ବ୍ରାଣ୍ଡ ହେଇଯାଇଛି, ତାଙ୍କୁ ବ୍ରାଣ୍ଡ ସ୍ୱତନ୍ତ୍ର କରାଯାଇଛି, ଏଇ ମିଡିଆ କରିଛି। ଗୋଟେ ଗୋଟେ କଳାକାରଙ୍କୁ ଏଇ ମିଡିଆ ହିଁ ତାଙ୍କୁ ବ୍ରାଣ୍ଡ କରିଛି, ସେଥିପାଇଁ ତାଙ୍କ ଡିମାଣ୍ଡ ହଉଛି ଅଧିକା। କିନ୍ତୁ ମନେ ରଖିବା ଦରକାର, ଯଦି କମିଟି ଥରେ ଭାଙ୍ଗିଯିବ, କାହିଁକିନା 3 ଲକ୍ଷ ଦେଇକି ମୁଁ କମିଟି ନେଇପାରିବିନି। ମୁଁ ବି ଯାତ୍ରା ପାର୍ଟିରେ ଗୋଟେ ଥିଲି, ମାନେ କରିଥିଲି ଆମ ଯାତ୍ରା ପାର୍ଟି, ଆମର ଯୋଉଟା କୁହନ୍ତି କଣ ନା କମିଟି, ସେଥିରେ ମୁଁ ନିଜେ ପ୍ରେସିଡେଣ୍ଟ ଅଛି। ଯାତ୍ରା ପାର୍ଟିକି ଆମେ ଆଣିବା, ରାତିକି 3 ଲକ୍ଷ ଟଙ୍କା ଦବା, 100 ଲିଟର ଡିଜେଲ ପକେଇବା, କୁଇଣ୍ଟାଲ କାଠ ଯୋଗେଇବା, ତାପରେ ଆର୍ଟିଷ୍ଟ ମାନଙ୍କୁ ରହିବା ପାଇଁ ଘର ଦବା। ଥରେ ଗୋଟେ କମିଟି ବାଲା ଚିନ୍ତା କରୁଛନ୍ତି, ବର୍ତ୍ତମାନ ଯାତ୍ରା ପାର୍ଟି ନେବା ପାଇଁ ଭୟ କରୁଛନ୍ତି। କେତେଟା ଭଲ ଭଲ ଜାଗାରେ, ଯୋଉଠି ଖଣ୍ଡଗିରି ଭଳିଆ ଜାଗା, କୋଉଠି ମେଳା ଜାଗା, ଯୋଉଠି ତାଙ୍କର ଫଣ୍ଡ ଅଛି, ସେମାନେ ନେଇ ଯାତ୍ରା ପାର୍ଟି ଚଲେଇ ପାରୁଛନ୍ତି। କିନ୍ତୁ ସାଧାରଣ ପ୍ରତ୍ୟେକ ଏରିଆରେ ଯୋଉ ଯାତ୍ରା ପାର୍ଟି, ସେମାନେ ଭଲ ଭଲ ଯାତ୍ରା ପାର୍ଟି ନେଇ ପାରୁନାହାନ୍ତି। ଭଲ କହିଲେ କଣ, ମାନେ ଏମାନଙ୍କୁ ତ 3 ଲକ୍ଷ, 3.5 ଲକ୍ଷ ଟଙ୍କା ରାତିରେ ଆଙ୍କର ପେମେଣ୍ଟ। ଲୋକ ତ 2000 ଲୋକ ବସିବେ। 2000 ଲୋକ ବସିଲେ କେତେ ପଇସା ଖର୍ଚ୍ଚ ହଉଛି? ସେଥିପାଇଁ ଦୟାକରି ଅନୁରୋଧ କରାଯାଉଛି ଯାତ୍ରା ପାର୍ଟି ମାଲିକ ମାନଙ୍କୁ, ସେମାନେ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ 100 ଦିନରେ ଯୋଉ ଅଛି ଆମର, ମାସକୁ 10ଟା କ୍ୟାମ୍ପ କରୁଛନ୍ତି, 10 ମାସରେ 100ଟା କ୍ୟାମ୍ପ କରିବେ। 100ଟା କ୍ୟାମ୍ପରୁ ଆପଣଙ୍କୁ ଖଣ୍ଡଗିରି ଭଳିଆ ବା କେତେଟା ମେଳା ମିଳିବ ଆପଣଙ୍କୁ? ମିଳି ମିଳି 15ରୁ 20ଟା ଖଣ୍ଡେ ମେଳା ମିଳିବ। 15-20 ରାତି ଆପଣ ନାଚ କରିବେ ବା 15-20ଟା କ୍ୟାମ୍ପ କରିବେ। ଆଉ ଅବଶିଷ୍ଟ କମିଟି ଧୀରେ ଧୀରେ ଯାତ୍ରା ପାର୍ଟି ନବନି। ଆଉ ବଡ ବଡ ଯାତ୍ରା ପାର୍ଟି ଛାଡିକିରି ଏବେ ନୂଆ ନୂଆ ଛୋଟ ଛୋଟ ପାର୍ଟି ବର୍ତ୍ତମାନ ବ୍ୟବସାୟ କରିବା ପାଇଁ ଲୋକ ବାହାରିଲେଣି। ଭଲ ଭଲ କଳାକାର ଆଣି ବାହାରିଲେଣି। ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କାରେ ବି ରାତି ସାରା ସେମାନେ ଯାତ୍ରା ପାର୍ଟି ତମକୁ ଦେବେ ମନୋରଞ୍ଜନ କରିବା ପାଇଁ।
ଆଉ ଗୋଟେ ଅଭିଯୋଗ ଅଛି, ଗୋଟେ ପଡୋଶୀର ଯାତ୍ରା ମାଲିକ ଗୋଟେ କଳାକାରଙ୍କ ସହ ଚୁକ୍ତି କରିଥିବ ବା ଏଗ୍ରିମେଣ୍ଟ କରିଥିବ, କିନ୍ତୁ ଅନ୍ୟ ଏକ ପର୍ଯ୍ୟଟକ ଆସି ତାଙ୍କୁ ଟଙ୍କା ଲକ୍ଷେ ଟଙ୍କା ବଢେଇ ତାଙ୍କୁ ଲୋଭିତ କରିବା, ଏହା କେତେ ଦୂର ଠିକ?
ମାଲିକ ମାନେ ଲୋଭ କରିବେ, ସେମାନେ ବ୍ୟବସାୟ କରୁଛନ୍ତି, ଲୋଭ କରିବେ, କଳାକାର ମାନଙ୍କୁ ଅଧିକା ପଇସା ଦେବେ ନା ଇଏ କଳାକାର ଭଲ କରୁଛି, ୟାର ଡିମାଣ୍ଡ ଅଛି, ୟା ପାଇଁ ଆମେ ପଇସା ଦେଲେ ଲୋକ ଆସିବେ ଦେଖିବା ପାଇଁ। କଳାକାର ମଧ୍ୟ ବି ଚାଲାକ ହେଇଗଲେଣି ଯେ ଭାଇ, ମୁଁ ଏଠି 5 ଟଙ୍କା ପାଉଛି, ସେଠି ଗଲେ 7 ଟଙ୍କା ପାଇବି, ମୁଁ ସେଠିକି ପଳେଇବି। କିନ୍ତୁ କିଛି ମାଲିକ ହାତରେ ମରିଯାଉଛନ୍ତି, କିଛି କଳାକାର ହାତରେ ମରୁଛନ୍ତି। ମୁଁ ବା ସେଥିପାଇଁ କହିଲି, ଇଏ ଯାତ୍ରା ଜଗତକୁ ଗୋଟେ ଷ୍ଟ୍ରୋକ ହବ, ଯୋଉ ଷ୍ଟ୍ରୋକ କରି ଯାତ୍ରା ପାର୍ଟି ପଙ୍ଗୁ ହବ, ନହେଲେ ଯାତ୍ରା ପାର୍ଟି ବୁଡ଼ିଯିବ। ଏଇଟା ନିଶ୍ଚିନ୍ତ ହବ। କାହିଁକି ନା ଇଏ ହଉଛି ଦର୍ଶକ ଦେବତାଙ୍କ ଅଭିଶାପ। ଗୋଟେ ଦର୍ଶକ 500 ଟଙ୍କା ଦେଇ ଯାତ୍ରା ଦେଖିପାରିଲେ ବି ତା ମାନେ ଯାତ୍ରା ଦେଖିବାକୁ ଗଲାବେଳକୁ 500 ଟଙ୍କା ଖର୍ଚ୍ଚ ହଉଛି, ସେ ତା ପରିବାରକୁ ଦେଖେଇ ପାରୁନି। ଇଏ ଖାଲି ବାହା ବାହା ଡେଙ୍ଗୁରା ପିଟୁଛନ୍ତି ଯେ ଆମେ ରାତି ରାତି ଅନିଦ୍ରା ହେଇକି ଦର୍ଶକ ମାନଙ୍କ ମନୋରଞ୍ଜନ କରୁଛୁ। ମନୋରଞ୍ଜନ କରୁନ, ତାଙ୍କ ପକେଟ ଖାଲି କରୁଛ ତମେ, ବ୍ୟବସାୟ କରୁଛ ତମେ।